ବାହାରକୁ ଆସିଲେ ଲୋକ ସମସ୍ତେ ଭାବନ୍ତି ନା, ସେ ବାହାରକୁ ଯାଇଛି ମାନେ ପଇସା ବହୁତ କମଉଥିବ, ବହୁତ ଇନକମ୍ କରୁଥିବ, ବହୁତ ପଇସା ରଖିଥିବ। ଦେଖିଲା ମାନେ ଯିଏ ବି ସେମିତି ଭାବୁଛି ନା, ମାନେ ବାହାରକୁ ଆସିକି ନିଜେ ମେହସୁସ କର, ତାପରେ ଜାଣିପାରିବ। ବାହାରେ ମାନେ ଅଲଗା ପ୍ରକାର ଲାଗେ। ଆଉ ମାନେ ମୁଁ ବି ଯେତେବେଳେ ଗାଁରେ ଥିଲି ଭାବୁଥିଲି, ଅବଭିୟସଲି ମାନେ ଗାଁରେ ଯିଏ ମାନେ ବାହାରେ ଥିବେ ବହୁତ ବଢ଼ିଆ ପଇସା ଇନକମ୍ କରିଥିବେ, ବହୁତ ବଢ଼ିଆ ରଖୁଥିବେ। ଆଉ ମୁଁ ବି ଭାବେ ବେଳେବେଳେ। ଆଉ ଯେତେବେଳେ ମୁଁ ଏବେ ଆସିଛି, ମୋ ପାଖରେ ଏବେ ମାନେ ଟଙ୍କାଟେ ନାହିଁ, ଯେହେତୁ ମୁଁ ମେହସୁସ କରୁଛି ମୁଁ ବାହାରେ ଅଛି, କାମ କରୁଛି, ଆଉ ଲୋକ ଭାବୁଥିବେ ସେ ମାନେ ତା ପାଖରେ ବହୁତ ପଇସା। ଆରେ ଭାଇ, ପଇସା ଯେତେବେଳେ ମାନେ ମାସକୁ ସମସ୍ତେ ଅନେଇଛନ୍ତି କେବେ ମାନେ ତାରିଖ ପହଞ୍ଚିବ, ଆଉ କେବେ ପେମେଣ୍ଟ ଆସିବ, ପଇସା ଆସିବ, ପଇସା ଆସିବ କି ନାହିଁ। ମାନେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିବନି, ସେ ପଇସା ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଯିବ ଜଣା ପଡ଼ିବନି। ମାନେ ଏ କଥାଟା କିଏ ବୁଝିପାରିବ? ଯିଏ ମାନେ ଘରର ପରିସ୍ଥିତି, କିଏ ଜିମ୍ମେଦାରୀ ଯିଏ ଉଠାଉଛି ନା, ସେ ଜାଣିପାରିବ। ପଇସାଟା ଇଆଡ଼ୁ ଆସିବ, ଇଆଡ଼େ ସାଙ୍ଗେ ସାଙ୍ଗେ ପଳେଇବ, ନିଜ ହାତରେ ଟଙ୍କାଟେ ବି ରହିବନି। ବୁଝିପାରିଲ ନା? ଘର ପରିସ୍ଥିତି ମାନେ ଘରର ସବୁ କିଛି ଜିମ୍ମେଦାରୀ ନେବାକୁ ପଡ଼ିଥାଏ, ତ ସେଥିପାଇଁ ସେ ପଇସାଟା ସିଆଡ଼େ ହିଁ ଖର୍ଚ୍ଚ ହେଇଯାଏ, ତ ନିଜ ପାଇଁ କିଛି ବଞ୍ଚି ନଥାଏ।